আমি ভৈরব বিশ্বাস, আমি ভৈরব বিশ্বাস, କଲିକତା ସୋନାଗାଛିର ଏକ ମାତ୍ର ଆତଙ୍କ। ওখানে যত ধন্দাবাল আছেন সবাইଙ୍କର আমি বস। আমার কথা বলে যাবার চেষ্টা করলে ওদিকে গঙ্গা নদীর জল, ওদিকে চটকলর আগুন, মেরে ফেলে দেবো, মেরে ফেলে দেবো। আমি বলে দিচ্ছি, আমি ভৈরব বিশ্বাস, এ কলকাতা সোনাগাছির একমাত্র আতঙ্ক। শুনো, তোমার মেয়ের জন্য দুটা রাস্তা, একটা রাস্তা তোমার মতন এখানে দাঁড়িয়ে হবে, নাই তো আমি বিয়ে করে লক্ষ্মী মতন নারী হবে। আমি বলে দিচ্ছি, আমি ভৈরব বিশ্বাস, এ কলকাতা সোনাগাছির একমাত্র আতঙ্ক। ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଜୁଇଁଆ ରହି ବାପାଟା ହେଇଗଲା ମୋର ବଡ଼ କୁଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ପାହାଚ ପାହାଚ ପ୍ରଭୁ ଉପରେ ନେବେ। ଆମ କର୍ମ କରି ଚାଲିଛେ, କର୍ମଟା ଯେତେ ବାଟ ଚାଲିଥିବ, କର୍ମ ଚାଲିଥିବ, ଦେହ ପା ଟିକେ ଭଲ ଥାଉ, ଉପରକୁ ଭଗବାନ ତ ସମସ୍ତଙ୍କ ଇଚ୍ଛା ହେଉଛି ଉପରକୁ ଯିବା ପାଇଁ। ଚାଲିଛି ଚାଲିଛି ଆଜ୍ଞା।
କାହା ସହିତ କମ୍ପିଟିସନ୍?
ନାଇଁ ଆଜ୍ଞା, ନାଇଁ ନାଇଁ, କମ୍ପିଟିସନ୍ କିଛି ନାହିଁ ଆଜ୍ଞା। ନିଜ ଟ୍ୟାଲେଣ୍ଟ ନିଜେ ଦେଖିବାକୁ ପଡ଼ିବ। ମୋ ସାଙ୍ଗରେ କମ୍ପିଟିସନ୍ କରିବ ସେଇଆ କରନ୍ତୁ, ମୁଁ କିଛି କରିବାର ନାହିଁ। ମୁଁ ଖାଲି ଏଇଠି ଖେଳ କରିବି।
ଦିନେ ଦିନେ ଦେଖିବାକୁ ମିଳୁଛି ଯାତ୍ରା ପୁରା ନେକେଡ଼ ହେଇଯାଉଛି, ଆମ ପୂର୍ବ ସଂସ୍କୃତି ଭୁଲି ଯାଉଛନ୍ତି ଲୋକମାନେ। ତ ଆ ଉପରେ ନେଇକି ଆପଣ କ'ଣ କହିବେ?
ସେଟା ତ କହିଲେ ତ ବହୁତ କଥା ହେବ। ତାହେଲେ ସବୁଆଡ଼େ ତ ବର୍ତ୍ତମାନ ଯାତ୍ରା ଖୋଲିଲାକୁ ଯାତ୍ରା ବିବାଦ, ଆଉ ସେ ତ କେତେ କାହାଣୀ ହେଇଗଲାଣି। ସବୁ ପରେ ମୁଖ୍ୟତଃ କମିଟି ଭାଇମାନଙ୍କୁ ଅନୁରୋଧ, ସେମାନେ ନ ଚାହିଁଲେ ମଞ୍ଚ ଉପରେ ଅଶ୍ଳୀଳତା କିଛି ହେଇପାରିବନି। କେବଳ କମିଟି ଭାଇମାନଙ୍କୁ ଅନୁରୋଧ, ସେମାନେ ଚାହିଁଲେ ହେଇପାରିବ, ଆଉ ଅନ୍ୟ ଲୋକ ଯିଏ ଚାହିଁଲେ ବି କିଛି ହେଇପାରିବନି ଆଜ୍ଞା।
ଯାତ୍ରା ଆଜ୍ଞା ଫ୍ୟାମିଲି ଦେଖିବାକୁ ଆସୁଥିଲେ ଆଗରୁ, ଏବେ କିନ୍ତୁ ଫ୍ୟାମିଲି ଆଉ ଦେଖିବାକୁ ଆସୁନାହାନ୍ତି, କେବଳ ବାତ୍ରା ଟୋକା ମଦ ପିଇକି ଆସୁଛନ୍ତି।
ନାଇଁ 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 ନାଇଁ, ବହୁତ ଆସୁଛନ୍ତି ଆଜ୍ଞା। ସୁନ୍ଦର ଦର୍ଶକ ଆସୁଛନ୍ତି, ହାଇ ଏଜୁକେଟେଡ଼ ଦର୍ଶକ ଆସୁଛନ୍ତି, ଯାହାକି ଆମେ କଳନା କରିପାରିବୁନୁ। ନହେଲେ ଯାତ୍ରା ଅନୁଷ୍ଠାନ ବଢ଼ି ବଢ଼ି ଚାଲନ୍ତାନି। ସବୁ ଠିକ୍ ଅଛି। ଏଇ ଯେଉଁ ଗୋଟେ ହୋଲା ହେଇକି ଏଇ ଯେଉଁ ଗୋଟେ ଅମକେ ଆସୁଛି ଅମକେ ଆସୁଛି, ଯେଉଁ ଖରାପ ଜିନିଷଟା ହେଉଛି, ଖରାପ ଜିନିଷ ପ୍ରଭାବ ପାଇଁ କିଛି ସ୍ତ୍ରୀ ଲୋକମାନେ ପଳେଇ ଯାଉଛନ୍ତି। ବର୍ତ୍ତମାନ ଟୋକା ଛାଳି ବି ସେମିତି ଦେଖିବା ବି କିଛି ଦର୍ଶକ ଅଛନ୍ତି। ସବୁ ପରେ ବି ଯାତ୍ରା ଚାଲୁ।
ମତରେ କ'ଣ ଏଇଟା ବନ୍ଦ ହେବା ଦରକାର?
ନିଶ୍ଚିତ ନିଶ୍ଚିତ ଭାବେ ଆଜ୍ଞା। ଯାତ୍ରା ଲୋକ ଅଭିନୟ ଦେଖିବା ପାଇଁ ଆସିବେ। ସେମିତି ତ ବହୁତ କିଏ କ'ଣ ମାନେ ହାଇଲାଇଟ୍ ବର୍ତ୍ତମାନ ୟୁଟ୍ୟୁବରେ ଇନକମ୍ କରିବା ପାଇଁ କେତେ କ'ଣ କିଏ ମାନେ କରୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା କିଛି କହିହେବନି ଆଜ୍ଞା। ତେଣୁ ସେଇଟା ଶାଳୀନତା ସବୁବେଳେ ଆଜ୍ଞା ଗୋଟେ ବଂଶଗତ। ପିତାମାତା ସଂଯୋଗ ବେଳେ ବିଜା ଲେଖିଲା କପାଳେ ଆଜ୍ଞା। ପିତାମାତା ଯଦି ଠିକ୍ ଥିବେ, ସଂସ୍କାର ଯଦି ଠିକ୍ ଥିବ, ସେ ସଂସ୍କାରୀ ସଂସ୍କାରୀ ହେବ, ଭୁଲ କେବେ ହେବନି। ପଇସା ପାଇଁ ତ ବହୁତ ବାଟ ଅଛି, ଆଉ ସବୁ କ'ଣ ସବୁ କାମ କରିପାରନ୍ତି କି ଆଜ୍ଞା?
ଧୀରେ ଧୀରେ ଦେଖିବାକୁ ମିଳୁଛି ଯାତ୍ରା ମାଲିକମାନେ ଟିକେ ଡାଉନ୍ ହେଇଯାଉଛନ୍ତି, କ'ଣ ରହିଛି ଆ ଭିତରେ ରହସ୍ୟ?
ନାଇଁ ନାଇଁ, ସବୁବେଳେ ହେଉଛି ମାଲିକ କଳାକାର ହେଉଛି ଯେମିତି କଥା କହନ୍ତି ଓତପ୍ରୋତ ଭାବରେ ଜଡ଼ିତ। କଳାକାରମାନେ ଯେମିତି ମାଲିକକୁ ଭଲ ପାଉଛନ୍ତି, ମାଲିକମାନେ ସେମିତି କଳାକାରକୁ ଭଲ ପାଇବା ଦରକାର। ଏ ଭଲ ପାଇବାଟା ଥିଲେ ନିଶ୍ଚିତ ଭାବେ ଆଗେ ବହୁତ ପାର୍ଟି ଅଛି ନା, କେତେ ବର୍ଷ, କେତେ 40 ବର୍ଷ 50 ବର୍ଷ ପାର୍ଟି ହେଇଗଲାଣି, ମାନେ ଚାଲିଛି ପାର୍ଟି। ମାଲିକ ଯଦି ହେଇଥାନ୍ତେ ମାନେ କମିଯିବେ, ପୁଣି ଅନୁଷ୍ଠାନ ନୂଆ ନୂଆ ଆସୁଛି କେମିତି?
ଆପଣ ଯଦି ସୁଯୋଗ ମିଳେ ନିଶା ମହାରଣା, ରାନୀ ପଣ୍ଡା?
ନାଇଁ ନାଇଁ ନା, ତାଙ୍କ ସାଙ୍ଗେ ପାଠ କରିବ ନାଇଁ ନାଇଁ। ସେ ଆଜ୍ଞା କଳା କ'ଣ ଜାଣିଛନ୍ତି? କହିଲେ ଅଲଗା କଥା, ସେ ତ ନାଚୁଛନ୍ତି, ତାଙ୍କ ନାଚ ହିସାବରେ ଅଲଗା କଥା। ଆମେ ଆଜ୍ଞା 22 ବର୍ଷ ସଂଘର୍ଷ କରି 22 ବର୍ଷ ଅନିଦ୍ରା ହେଇସାରିଲୁଣି ଆଜ୍ଞା। 22 ବର୍ଷ ଅନିଦ୍ରା ହେଇ ଯେଉଁ କଷ୍ଟ କରୁଛୁ, କଷ୍ଟଟାକୁ କ'ଣ ଗୋଟେ ସେକେଣ୍ଡରେ ଭୁଲିଯିବ ଆଜ୍ଞା ଆମେ? ନାଇଁ ଆଜ୍ଞା।
କଳାକାର ମାନେ କ'ଣ ଖାଲି ଏମିତି ନାଚିଲେ ଖାଲି ହବ କଳାକାର, ନହେଲେ ନାହିଁ?
ନାଇଁ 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 ନାଇଁ, କଳାକାର ବା ନାଚ, ସିଏ ବି ଗୋଟେ ଡିପାର୍ଟମେଣ୍ଟର କଳାକାର।
ଯାତ୍ରା ମାଲିକମାନେ ତାଙ୍କୁ ଏତେ ଡାକୁଛନ୍ତି?
ଡାକୁଛନ୍ତି ତାହେଲେ ମାଲିକମାନେ ୱିଥ୍ ମୁଁ କହିଲି ପ୍ରଥମେ କମିଟି ବାଲା ବି ଡାକୁଛନ୍ତି, କମିଟି ଭାଇମାନେ ଡାକୁଛନ୍ତି। କାହିଁକିନା କହୁଛନ୍ତି ଯେ ତାଙ୍କୁ ନ ଡାକିଲେ ଆମର ଏତିକି ପଇସା ବାଇ ନିକାଶ ନ ହୋଇପାରେ। କିଛି ଦର୍ଶକ ବି ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସ୍ୱତନ୍ତ୍ର ଦର୍ଶକ ତାଙ୍କ ପାଇଁ କିଛି ଅଛନ୍ତି। ବିଭିନ୍ନ ପ୍ରକାର ଆଜ୍ଞା ଦର୍ଶକ ଅଛନ୍ତି। ସୁଧୀ ଦର୍ଶକ କେତେ ଜଣ ଆଜ୍ଞା? ସୁଧୀ ଦର୍ଶକ ଯେଉଁ କେତେ ଜଣ ଥିବେ, ସେଇ କେତେ ଜଣଙ୍କ ପାଇଁ ହିଁ ଯାତ୍ରା ଚାଲିଛି ଆଜ୍ଞା।